ବିଶ୍ୱରୂପାଙ୍କ ଆଖିରେ ଗୋଟେ ଭଲ ମଣିଷ କହିଲେ ବିଶ୍ୱରୂପା କାହା ମାନେ କାହାକୁ ବୁଝାନ୍ତି?
ମୋ ବାବା।
ବାବାଙ୍କର କ'ଣ ଏମିତି ଗୁଣ ଯୋଉଟା କି ତୁମେ ବାହାର ଲୋକଙ୍କୁ ଦେଖିଲେ ବି କହିପାରିବ ନା ଏଇଟା ଗୋଟେ ଭଲ ଲୋକଟା?
ସବୁ ଗୁଣ ମତେ ଲାଗେ, ସବୁ କିଛି ବୋଧେ। ମୁଁ ଆଜି କୋଉଠି ନା କୋଉଠି ତାଙ୍କର ଷ୍ଟାର୍ଟିଂରୁ ସପୋର୍ଟ ନଥିଲା, କିନ୍ତୁ ତାପରେ ବି ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଯେତିକି ମୋ ମାମା ମାନେ ସପୋର୍ଟ କରିଛି, ବଟ୍ ବାପାଙ୍କର ସବୁ ଜିନିଷରେ ଥିବ କି କେମିତି ଯିବୁ, କେମିତି କାମଟା କରିବୁ, କେମିତି ଆଚିଭ୍ କରିବୁ କାମ, କେମିତି ତୁ ଫାଇନାନ୍ସିଆଲି କେମିତି ଷ୍ଟ୍ରଙ୍ଗ ହବୁ ଆଉ ସେଭିଙ୍ଗସ୍ କେମିତି କରିବୁ। ମୁଁ ଷ୍ଟାର୍ଟିଂ ଯେତେବେଳେ ସିରିଏଲ୍ ଜଏନ୍ କଲି, ମୁଁ ଆସେ ମନ୍ଥଲି ମାନେ ପେମେଣ୍ଟ ଆସେ, ମୁଁ ଖର୍ଚ୍ଚ କରିଦିଏ, ଇଏ କରିଦିଏ। ବଟ୍ ମୋ ବାବା ଗୋଟିଏ ଜିନିଷ ମାନେ କେମିତି ସେଭିଙ୍ଗସ୍ କରିବୁ, ତୋ ପାଇଁ ତୁ କ'ଣ କ'ଣ କରିପାରିବୁ ନ କରିପାରିବୁ, ସବୁବେଳେ ତୋ ସାଙ୍ଗରେ ସମସ୍ତେ ଥିବେ ବୋଲି ମାନେ ନାହିଁ, ନିଜ ପାଇଁ କେମିତି ନିଜେ ଷ୍ଟାଣ୍ଡ ନେବୁ, ସେଇ ସବୁ ଜିନିଷ ମୁଁ ମୋ ବାବାଙ୍କଠୁ ଶିଖିଛି। ଆଉ ଆଜିକା ଡେଟ୍ରେ ମୋ ବାବା ସେ ପୋଲିଓ ପେସେଣ୍ଟ, ହ୍ୟାଣ୍ଡିକ୍ୟାପ୍ଟ, ବଟ୍ ସିଏ ତାଙ୍କ ମୁଁ ମାନେ ମୁଁ ଯଦି କହିବି ଇନ୍ସପିରେସନ୍ କିଏ ମୋର ମାନେ ଷ୍ଟ୍ରଗଲିଂ ପିରିୟଡ଼ରେ, ତ ମୋ ବାବାଙ୍କୁ ହିଁ ମୁଁ ଆଗ ସାମ୍ନାକୁ ଆଣିବି। କାହିଁକିନା ସିଏ ଯେତେବେଳେ +2 ପରେ ଗାଁରୁ ଆସିକି ଏଇଠି ନିଜେ ଏଷ୍ଟାବ୍ଲିଶ ହେଇଥିଲେ, ନିଜେ ପଢ଼ିବା ସହିତ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲେ। ସେତେବେଳେ ତାଙ୍କର, ମୋତେ କୁହନ୍ତି, ସେ ଦରମା ଥିଲା ତାଙ୍କର ବୋଧେ 30 ଟଙ୍କା ନା 40 ଟଙ୍କା ସେଇ ଟାଇମ୍ରେ ଥିଲା। ତ ସେବେଠୁ ସିଏ ଭୁବନେଶ୍ୱର ଆସି ଏଇଠି ସେଟେଲ୍ ହେଇ ନିଜର ଦୋକାନ କରି ଘର ଯାହା ବି ଆଜି ଅଛି, ତ ସବୁ ଜିନିଷ, ସେଇ ସବୁ ଜିନିଷଟାକୁ ସାମ୍ନାରେ ରଖିକି ମୋତେ ସେ କୁହନ୍ତି କି ଯଦି କିଛି କରିପାରିବୁ ନିଜ ପାଇଁ, ତାହେଲେ ଏଇ ଟାଇମ୍ରେ ଯଦି ଇନକମ୍ କରୁଛୁ, ନିଜ ପାଇଁ କିଛି କରିପାରିବୁ, ତାହେଲେ ହିଁ ତୁ ଭାବିବୁ କି ଫ୍ୟୁଚରରେ କି ହଁ, ମୁଁ କିଛି ଗୋଟେ କରିଥିଲି। ତ ଯଦି ମୋ ଲାଇଫ୍ରେ ଫାର୍ଷ୍ଟ ପର୍ସନ୍ ଯଦି ସେମିତି କିଏ ଆସିବ, ତ ମୁଁ କହିବି ମୋ ବାବା।
PSA Talks.